ରାତି ପାହିଲେ ମାଘ ସପ୍ତମୀ। ଏହି ପବିତ୍ର ତିଥିରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିପାଇଁ ଅର୍କକ୍ଷେତ୍ରରେ ସରିଛି ପ୍ରସ୍ତୁତି। ସେପଟେ ଖଣ୍ଡଗିରିରେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଘ ମେଳା। ଦେଶର କୋଣ ଅନୁକୋଣରୁ ଏଥିପାଇଁ ସାଧୁ ସନ୍ଥମାନେ ପହଞ୍ଚିଛନ୍ତି। ସାଧନା ସ୍ଥଳରେ 9 ଦିନ ଧରି ଜଳିବ ଧୁନି, ରାତି ଦିନ ଚାଲିବ ଅଖଣ୍ଡ ଜପ। 2 ବର୍ଷ ପରେ କଟକଣା ମୁକ୍ତ ତଥା ଶୃଙ୍ଖଳିତ ବୁଡ଼ ପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଲକ୍ଷ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ଖଣ୍ଡଗିରିରୁ ଆମ ସହିତ ଲାଇଭ୍ ରହିଛନ୍ତି ଅତୁଲ୍ୟ। 2 ବର୍ଷର କଟକଣା ପରେ ଏଥର କଟକଣା ମୁକ୍ତ ଆମେ କହିପାରିବା ମାଘ ମେଳା। ତା ଭିତରେ ଖଣ୍ଡଗିରିରେ ଯାହା କୁହାଯାଉଛି, ଏବେଠୁ ଶହ ଶହ ସଂଖ୍ୟାରେ ସାଧୁ ସନ୍ଥଙ୍କ ଭିଡ଼ ଜମିଲାଣି। ପୁରା ଏଥର ଆୟୋଜନ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ବିଲକୁଲ, ମାଘ ସପ୍ତମୀରେ କୁମ୍ଭମେଳା ସମୟରେ ହିଁ ଖଣ୍ଡଗିରି ପାଦଦେଶରେ ସାଧୁସନ୍ଥଙ୍କ ଭିଡ଼ ଜମିଥାଏ। ଆସି ପହଞ୍ଚାନ୍ତି କାହିଁ କେଉଁ କୋଣ ଅନୁକୋଣରୁ, ଦେଶର ବିଭିନ୍ନ ସ୍ଥାନରୁ ଆସି ଏଇଠି ହୋମଯଜ୍ଞ କରିଥାନ୍ତି। ଏଥିପାଇଁ ସାଧୁସନ୍ଥ ପହଞ୍ଚି ସାରିଲେଣି। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ଖଣ୍ଡଗିରି ପାଦଦେଶର ଦୃଶ୍ୟ, ଯେଉଁଠି
ତ ଏ ଖଣ୍ଡଗିରିର ଚିତ୍ର ଯାହା ଆପଣ ମଧ୍ୟ ଦେଖୁଛନ୍ତି। ମାଘ ସପ୍ତମୀ ପାଇଁ ଖଣ୍ଡଗିରିରେ ଜୋରଦାର ପ୍ରସ୍ତୁତି ମଧ୍ୟ ଏବଂ ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ ଆସି ପହଞ୍ଚିଲେଣି। ଆଗକୁ ଆହୁରି ମଧ୍ୟ ସାଧୁ ସନ୍ଥ ପହଞ୍ଚିବେ। 9 ଦିନ ଧରି ଧୁନି ଜଳିବ। ଅତୁଲ୍ୟ, କୁହନ୍ତୁ।
ବିଲକୁଲ, ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଭଜନ କୀର୍ତ୍ତନ ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି ମହାସପ୍ତମୀରେ, ପବିତ୍ର ମହାସପ୍ତମୀରେ ବୁଡ଼ ପକାଇବା ପରେ ଯାଇ ହିଁ ଯଜ୍ଞ ଆରମ୍ଭ ହେବ, ହୋମ ଆରମ୍ଭ ହେବ, ଧୁନି ହେବ ଏବଂ ଏଇଠାରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ଆରମ୍ଭ ହେବ। ଏବଂ ଆୟୋଜକମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଦେଶର କେଉଁ କୋଣ ଅନୁକୋଣରୁ ସାଧୁସନ୍ଥମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ କରିବେ। ଆଜ୍ଞା, ଆପଣ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ, ଯଜ୍ଞ କୁଣ୍ଡ ସରିଛି, ଆସନ୍ତାକାଲି ଧୁନି ଆରମ୍ଭ ହେବ। କ'ଣ ଏ ଉଦ୍ଦେଶ୍ୟ, ଏଭଳି କୁମ୍ଭମେଳାର ପବିତ୍ରତା, ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କ ମତ କ'ଣ?
ମୁଁ କହିବି ଆମର ଯିଏ ମାନେ ଯିଏ ସ୍ରଷ୍ଟା ଆମର, ମୁଁ ହରିଓମ ବାବାଙ୍କୁ ଅନୁରୋଧ କରୁଛି ସେ କିଛି କୁହନ୍ତୁ ଏ ବିଷୟରେ, କୁମ୍ଭମେଳା ବିଷୟରେ, କାରଣ ତାଙ୍କର ଅଭିଜ୍ଞତା ବହୁତ।
ଆପଣ କ'ଣ କହିବେ? ସାଧା ଏଇଠି ସାଧୁ ସନ୍ଥମାନେ ଏକାଠି ହୁଅନ୍ତି, ଆସନ୍ତାକାଲି ଠାରୁ ଆରମ୍ଭ ହେବ ଯଜ୍ଞ, ହୋମ ଯଜ୍ଞ ଆରମ୍ଭ ହେବ।
ହଁ, ଆରେ ହଁ, କ'ଣ କହିଲେ?
ଯଜ୍ଞ ଆଜି ଆସନ୍ତାକାଲି ଆରମ୍ଭ ହେବ, କ'ଣ ପ୍ରସ୍ତୁତି ହେଇଛି ଏବେ ଦେଖିବାକୁ ମିଳୁଛି ଆପଣ?
ଆମର ଆସନ୍ତାକାଲି ତ ଯଜ୍ଞ ତ ଆରମ୍ଭ ହେବ। କଳସ ଯାତ୍ରା ସକାଳେ ଅଛି, 12ଟା ବେଳେ କଳସ ଯାତ୍ରା ହିଁ ମାନେ କଳସ ଯାତ୍ରା ସରିବ, ତାପରେ ଧୁନି ଲାଗିବ, ତାପରେ ଯଜ୍ଞ ଆରମ୍ଭ ହେବ। ଯେଉଁ ସାଧୁ ସନ୍ଥମାନେ ପ୍ରତ୍ୟେକ ଧୁନା ପକାଇବେ। ତ ଆମର ଏପର୍ଯ୍ୟନ୍ତ ପ୍ରସ୍ତୁତି ଆମେ ଏପର୍ଯ୍ୟନ୍ତ କରିସାରିନାହୁଁ। ଏପର୍ଯ୍ୟନ୍ତ ଅନ୍ଧାର ଭିତରେ ଆମେ ସବୁ ଅଛୁ। ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଆଉ ପାଣି ବି ଏପର୍ଯ୍ୟନ୍ତ ନାହିଁ। ଆମେ ସକାଳୁ ଏପର୍ଯ୍ୟନ୍ତ ରୋଷେଇବାସ ଭଲ ମନ୍ଦ କରିକିରି ଆମର ସାଧୁମାନେ ଦେବା ବଡ଼ କଷ୍ଟ ହେଉଛି। କଞ୍ଚା ଚୁଡ଼ା ଚକଟି।
କେଉଁଠୁ ସବୁ ସାଧୁ ଆସିଛନ୍ତି?
ଆମର କାଶୀରୁ ଆସିଛନ୍ତି, ନାସିକରୁ, ଉଜ୍ଜୈନରୁ, ହରିଦ୍ୱାରରୁ, ରାଜସ୍ଥାନରୁ, ଗୁଜୁରାଟରୁ, ଏଇଭଳି ସବୁ ସାଧୁସନ୍ଥମାନେ ସବୁ ଆସିଛନ୍ତି। ଏଇଭଳି କଥା ଆମେ ଭିତରେ ଅଛୁ, ଏଇଭଳି ଅବସ୍ଥା ଭିତରେ ଅଛୁ।
ଏ କୁମ୍ଭମେଳା ଉଦ୍ଦେଶ୍ୟ ଆଜ୍ଞା କ'ଣ? କ'ଣ ପାଇଁ ଏମିତି କୁମ୍ଭମେଳା ଆୟୋଜନ କରାଯାଏ ଏବଂ ଏଠି ଆପଣ ଆସି କ'ଣ କରନ୍ତି?
ବାପା, ଏ କୁମ୍ଭମେଳା ତ ଆମେ କରିନୁ, ତାହା ଆବଲ୍ୟରେ ଅଛି, ଅନେକ ଦିନର ଅଛି, ଏ ଯୁଗ ଯୁଗରେ ଅଛି। ଆମର ଗୁରୁ ପରମ୍ପରା ଅନୁସାରେ ଆମେ ଏଇଟା ପ୍ରତିପାଳିତ କରି କରିକି ଆସୁଛୁ। ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ସାଧୁସନ୍ଥମାନେ ଆସିବେ, ଯେଉଁ ହୋମ ଯଜ୍ଞ କରିବେ, ଭକ୍ତମାନେ ସବୁ ଆସନ୍ତି, ଦର୍ଶନ କରନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି, ତାଙ୍କର ବିଭିନ୍ନ ପ୍ରକାର ମାନସିକ ଚିନ୍ତା
ସାଧୁ ସନ୍ଥଙ୍କ ପ୍ରତିକ୍ରିୟା, ବିଶ୍ୱ କଲ୍ୟାଣ ଲାଗି ଏ ପ୍ରୟାସ, ଏ ବିଶ୍ୱ କଲ୍ୟାଣ ଲାଗି ଏଠି ହୋମ ଯଜ୍ଞ କରାଯିବ। ବାବା, ଆପଣ ପ୍ରତିକ୍ରିୟା, ପୁରା ସାଧୁ ସନ୍ଥ ଆପଣମାନେ ଆସି ପହଞ୍ଚିଲେଣି ଏଠି, ଆପଣ କେଉଁଠୁ ଆସିଛନ୍ତି?
ମୁଁ କୋରାପୁଟରୁ ଆସିଛି।
ଆଜ୍ଞା।
କୋରାପୁଟ।
କେତେ ଦିନ ଧରି?
ଏଇଟା 9 ଦିନ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ମାଘ ସପ୍ତମୀ ଆରମ୍ଭ ହେବ।
ହଁ।
କ'ଣ କାର୍ଯ୍ୟକ୍ରମ ଆପଣ ଆସନ୍ତାକାଲି ଠାରୁ ସପ୍ତମୀ, ଆସନ୍ତାକାଲି କ'ଣ କରିବେ?
କାଲି ହେବ ଆମର କଳସ ଯାତ୍ରା ହେବ। କଳସ ଯାତ୍ରା ହେଲା ପରେ ଏଠି କଳସ ପୂଜା ହେବ। ତାପରେ ଧୂନା ମାନେ ଜଳିବ। ସାଧୁମାନେ ସବୁ ଆମର ଧୂନା ଲଗାଇବେ, ସେ ଧୂନା ଜଳିବ।
ପ୍ରତିକ୍ରିୟା ସମସ୍ତେ ସାଧୁସନ୍ଥ ବିଭିନ୍ନ କୋଣ ଅନୁକୋଣ।
ଅତୁଲ୍ୟ, ଯେମିତିକି ପୂର୍ବରୁ ଜଣେ ସାଧୁ ସନ୍ଥଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ ଯେ ପାଣି, ଲାଇଟ୍ ଏସବୁର ବ୍ୟବସ୍ଥା ନାହିଁ, ସେମାନେ ଖାଇନାହାନ୍ତି, ଚୁଡ଼ା ଖାଇକି ରହିଛନ୍ତି। ୟା ପୂର୍ବରୁ ବା ମାଘମେଳା ପୂର୍ବରୁ ବାର ବାର ବିଏମସି ବୈଠକ କରିଛି ଏବଂ ବ୍ୟାପକ ଆୟୋଜନକୁ ନେଇକି, କିନ୍ତୁ ଆଜି ଏମିତି ଅବିଚାର କାହିଁକି ଦେଖିବାକୁ ମିଳୁଛି ସାଧୁ ସନ୍ଥଙ୍କ ପାଇଁ?
ପୁରା ଅନ୍ଧକାରମୟ ହୋଇଛି, ଅନ୍ଧାରେ ହିଁ।
ବାବାମାନେ ଯଜ୍ଞ କୁଣ୍ଡ ତିଆରି କରୁଛନ୍ତି ଏବଂ ଯେଉଁ ପ୍ରସ୍ତୁତି ବିଏମ୍ସି ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଯେ ଶୌଚାଳୟ ବ୍ୟବସ୍ଥା କରାଯିବ, କାଠ ପହଞ୍ଚାଯିବ, କିଭଳି ଭାବରେ ଯଜ୍ଞ କୁଣ୍ଡ ହେବ, ସେସବୁ ବ୍ୟବସ୍ଥା ହେଇନାହିଁ। ଚାରିଆଡ଼ ଅନ୍ଧାର ଆଉ ଅନ୍ଧାର। ପାହାଡ଼ ଭିତରେ ଯଦିଓ ଜଙ୍ଗଲ କିଛି ମାତ୍ରା ସଫା ହେଇଛି, ତା ପୁଣି ନିଜ ପ୍ରଚେଷ୍ଟାରେ, କିନ୍ତୁ କୌଣସି ପ୍ରକାର ସୁବିଧା। ଆଜ୍ଞା, ଆପଣ ତ ସନ୍ଧ୍ୟାବେଳୁ ଆସିଲେଣି, ଆପଣ ଆୟୋଜକ, ଆପଣ ଏଠି କ'ଣ ଅସୁବିଧା କ'ଣ, ଆପଣମାନେ କାହିଁକି ଏଠି ପହଞ୍ଚି ସବୁ?
ନାଇଁ, ଶୁଣନ୍ତୁ, ଏଠି ବହୁତ ସାଧୁସନ୍ଥ ଆସି ପହଞ୍ଚି ସାରିଲେଣି। ଆମକୁ ସରକାରଙ୍କ ପାଖରେ ଆମେ ଆବେଦନ କରିଥିଲୁ, ଆମକୁ ସାଧୁସନ୍ଥଙ୍କର ରହିବା ଆଉ ସବୁ
ଦେଖିଛୁ, ଯେତେବେଳେ କୁମ୍ଭମେଳା ଅନ୍ୟ ରାଜ୍ୟରେ ହୁଏ, ବହୁ ଆୟୋଜନ କରାଯାଏ ରାଜ୍ୟ ସରକାର ପକ୍ଷରୁ, ଦୀପ ପୁରା ସେ ଅଞ୍ଚଳକୁ ପୁରା ଅତି ସୁନ୍ଦର କରିଦିଆଯାଏ, କିନ୍ତୁ ଏଠି ସେଭଳି କିଛି ଲକ୍ଷଣ
ନାଇଁ। ଆମର ଓଡ଼ିଶା ସରକାର, ମାନେ ଓଡ଼ିଶା ସରକାର କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ସାଧୁମାନଙ୍କ ପ୍ରତି ନାହିଁ। ତାଙ୍କର କାହିଁ ସାଧୁମାନଙ୍କ ପାଇଁ ଏତେ ବିଶ୍ୱସ୍ତ ମୁଁ ଜାଣିପାରେନି।
କେମିତି ରହିବେ ସାଧୁମାନେ?
ଯାହା ହେବ ଆମେ ନିଜେ ଯାହା ପ୍ରଚେଷ୍ଟାରେ ଲାଇଟ୍ ଫାଇଟ୍ କି ଜେନେରେଟର ଆଣିକି ସାଧୁମାନଙ୍କୁ ଇଏ କରିକି ତାଙ୍କୁ ରଖିବାକୁ ତ ପଡ଼ିବ।
ତାଙ୍କର କେମିତି ଖାଇବେ, ରହିବେ ଏଠି, ଯଜ୍ଞ କେମିତି କରିବେ ଅନ୍ଧାର?
ସେଇ ଜଗନ୍ନାଥ ଜାଣିବେ, ନାରାୟଣ ଜାଣିବେ ଆଜ୍ଞା, ସେ ଯାହା କରିବେ ଆଉ ତାଙ୍କରି ଉପରେ ସବୁ।
ଦେଖନ୍ତୁ ସାଧୁ ସନ୍ଥଙ୍କର
ନିହାତି ଅତୁଲ୍ୟ, ସରକାର ତ କିଛି କରିନାହାନ୍ତି, ତେଣୁ ଜଗନ୍ନାଥ ଏବଂ ନାରାୟଣଙ୍କ ଭରସାରେ ଇଏ ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ, ଯିଏକି କେବଳ ରାଜ୍ୟ ନୁହଁ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ଆମେ ଆଶା କରିବା ଯେ ଖଣ୍ଡଗିରି ମେଳାର ଇଏ ଅନ୍ଧକାର ଭିତରକୁ ପ୍ରଶାସନର ଆଖି ଯାଉ ଏବଂ ଏଠି ଲାଇଟ୍, ପାଣି ଏସବୁର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।